ନେହା ବୋଲି ଗୋଟେ ପିଲା, ସେ ପିଜିରେ ରହୁଥିଲା। ତା ସାଇଡ଼୍ରେ ଗୋଟେ ତାର ରୁମ୍ ମେଟ୍ ଥିଲା, ଯିଏକି ବହୁତ ବଡ଼ ପାଟିରେ ମନ୍ତ୍ରଯନ୍ତ୍ର ପଢ଼ୁଥିଲା। ଏ କଥାଟା ନେହାକୁ ଜମା ପସନ୍ଦ ନଥିଲା। ତ ସେଥିପାଇଁ ସେ ପିଲାଟାକୁ ସେ ପସନ୍ଦ କରୁନଥିଲା, ତା ସହିତ ଏତେ କଥାବାର୍ତ୍ତା କରୁନଥିଲା। ଦିନେ ସେ ଦେଖିଲା, 2-3 ଦିନ ହେବ ସେ ପିଲାଟାର କଥା କାହିଁକି ଆଉ ଶୁଣାଯାଉନି, ତା ପାଟି ଆଉ ଶୁଭୁନି। ଭାବିଲା, ହଉ ଠିକ୍ ଅଛି, ବରଂ ଶାନ୍ତିରେ ଟିକେ ପଢ଼ାପଢ଼ି କରିବ। ତାପରେ ତାର ଟିକେ କ୍ୟୁରିଓସିଟି ବଢ଼ିଲା ଯେ ସେ ପିଲାଟା କାହିଁକି ଚୁପ୍ ଅଛି। ତାପରେ ସେ କ'ଣ କଲା ନା, ତା ରୁମ୍ ପାଖକୁ ଗଲା। ରୁମ୍ଟା ଭିତରୁ ଲକ୍ ଥିଲା, କିନ୍ତୁ ସେ କବାଟରେ ଗୋଟେ ହୋଲ୍ଟେ ଥିଲା। ସେ ହୋଲ୍ରେ ସେ ତାର ମୋବାଇଲ କ୍ୟାମେରା ପକେଇକି ଦେଖିଲା। ଯାହା ଦେଖିଲା, ଆପଣ ବିଶ୍ୱାସ କରିବେ କି ନାହିଁ, ଏ ଭିଡ଼ିଓ ଦେଖନ୍ତୁ।